ଆଜି ବନେଇବା ତାଳର ପୋଡ଼ପିଠା। ଚାଲନ୍ତୁ କେମିତି ବନେଇବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମୋର ରହିବ ତାଳର ପୋଡ଼ପିଠା ମୁଁ ବନେଇବି, ତ ତାକୁ ମୁଁ ଆଜି ଦେଖେଇବି କେମିତି କ'ଣ ବନେଇବି। ଆଉ ଏବେ ତ ସିଜିନ୍ ହିଁ ସେ ଚାଲିଛି, ତାଳ ହିଁ ଏଇ ସିଜିନ୍ରେ ହିଁ ହେଇଥାଏ। ତ ଏଇଟା ବହୁତ ସୁନ୍ଦର ଜିନିଷଟିଏ ଆଉ ବହୁତ ଭଲ ହିଁ ଲାଗେ। ତାଳ ଭଲ ଲାଗେ ତ ମୋତେ ତ ଭଲ ଲାଗେ, ଅନ୍ୟ ପ୍ରାୟ ଲୋକଙ୍କୁ ହିଁ ଭଲ ଲାଗେ। କିଛି ଲୋକ ଅଛନ୍ତି ତ ତାଳ ସେମାନଙ୍କୁ ଭଲ ଲାଗେନି, କେମିତି ଗୋଟେ ତାଙ୍କୁ ଗୋଟେ ବାସ୍ନା ହୁଏ, କିନ୍ତୁ ମୋତେ କିନ୍ତୁ ବହୁତ ଭଲ ବାସ୍ନା ହୁଏ ଆଉ ମୋର ହେଉଛି ଫେଭରେଟ୍। ତ ମୁଁ ଆଜି ସେଇଥିରେ ହିଁ ମୁଁ ବନେଇବି, ପୋଡ଼ପିଠା ବନେଇବି। ଆଉ କେମିତି କ'ଣ ବନଉଛି ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ତ ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ହିଁ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଚାଉଳ ରଖିଛି, ଅରୁଆ ଚାଉଳ ବାଟି ରଖିଛି ଏଠି। ଆଉ ଏଠି ତାଳକୁ କାଢ଼ିକି ଏଠି ତାକୁ ଗରମ କରିକି ତାକୁ ରଖିଛି, ଏମିତି ଦେଖିପାରୁଥିବେ। ଏଠି ମୁଁ ଅରୁଆ ଚାଉଳ ନେଇଛି ଆଉ ଏଠି ତାଳକୁ ଏମିତି କାଢ଼ିକି ରଖି ନେଇଛି। ବର୍ତ୍ତମାନ ମୁଁ ଅରୁଆ ଚାଉଳକୁ ତାଳକୁ ପକାଇକି ଗୋଳେଇ ନେବି। ଦେଖିପାରୁଥିବେ, ତ ଏଠି ଅରୁଆ ଚାଉଳ ରଖିଛି ବାଟିକି, ତା ମୁଁ ଏବେ ତାଳ ଦେଇଦେଉଛି। ଦେଇକି ଏବେ ଗୋଳେଇ ନେବି। ମୁଁ ଏଇଟା ବାଟିକି କରିଛି, ତ ଚାହିଁଲେ ଏଠି ଚୁନା ବି ନେଇପାରିବେ। ଯଦି ବାଟିକି ନେବେ ତ ତାହେଲେ ତାକୁ ଟିକେ ବହଳିଆ ଅଂଶ ହିଁ କରିକି ନେଲେ ତ ଭଲ ହେବ। ଦେଖିପାରୁଥିବେ, ମୁଁ ଏବେ ନେଇଯାଉଛି ତାଳ, ମୋ ଯେତିକି ଆବଶ୍ୟକ ମୁଁ ତାଳ ନେଇଯାଉଛି ସେ ଅନୁସାରେ। ମୁଁ ତାଳ ଦେଇଦେଲି। ଏବେ ତା ଦେହରେ ଟିକେ ଚିନି ପକାଉଛି, ଯେତିକି ଆବଶ୍ୟକ। ତାଳ ପଡ଼ିଛି, ମିଠା ଲାଗିବ, ତଥାପି ମୁଁ ଟିକେ ଚିନି ଦେଉଛି, ଭଲ ଲାଗିବ, ଟିକେ ମିଠା ମିଠା ଲାଗିବ ତ ଭଲ ଲାଗିବ। ତାପରେ ୟା ଦେହରେ ମୁଁ କିଛି ନଡ଼ିଆ ପକାଇ ନେଉଛି। ଏମିତି କରି ଖଣ୍ଡ ଖଣ୍ଡ କରିକି ନଡ଼ିଆ କାଟି ନେଇଛି, ଛୋଟ ଛୋଟ ପିସ୍ କରିକି ନଡ଼ିଆ କିଛି ପକାଇଦେଲି। ତା ଦେହରେ ମୁଁ ଏବେ କାଜୁ ପକାଇ ନେଉଛି, କାଜୁ ଥିଲା ତ କାଜୁ ପକାଇ ନେଉଛି। ଚିନାବାଦାମ ପକାଇ ପାରିବେ, ମୋ ପାଖରେ କାଜୁ ଥିଲା ତ ମୁଁ କାଜୁ ପକାଇଦେଲି। ତାପରେ ଏବେ ମୁଁ ଖାଇବା ସୋଡ଼ା ପକାଇ ନେଉଛି। ହେଲେ ଖାଇବା ସୋଡ଼ା ପକାଇ ନେଲି। ତାପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇ ଲୁଣ ପକାଇ ନେଲି। ଏବେ ସ୍ୱାଦ ଅନୁସାରେ ଏକ ମୁଁ ଏବେ ଗୋଳେଇ ନେଉଛି ଭଲ ଭାବେ। ଚାମଚ ଦ୍ୱାରା ଗୋଳେଇ ପାରିବେ, ନହେଲେ ହାତରେ ବି ଗୋଳେଇ ହେବ ଭଲ ଭାବେ। ତ ମୁଁ ହାତରେ ଗୋଳେଇ ନେଉଛି। ହାତରେ ଗୋଳେଇଲେ ତ ସବୁ ମିଶିଯିବ, ତ ମୁଁ ହାତରେ ଭଲ ଭାବେ ଗୋଳେଇ ନେଉଛି। ତାକୁ ଏବେ ଗୋଳେଇ ନେଉଛି, ଗୋଳେଇ ନେଇକି ଦେଖାଉଛି। ଦେଖିପାରୁଥିବେ, ମୁଁ ଏବେ ୟାକୁ ଭଲ ଭାବେ ଗୋଳେଇ ନେଲି। ଏବେ ମୁଁ କରେଇ ବସେଇ ନେଇଛି। ମୁଁ କରେଇ ଗରମ ହେଇଗଲାଣି, ତେଲ ଦେଇଦେଉଛି ତା ଦେହର। ଦେଖିପାରୁଥିବେ, ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ମୁଁ ସେ ପିଠଉକୁ ଛାଡ଼ି ଦେଉଛି। ସବୁ ଢାଳିଦେଲି। ଏବେ ମୁଁ ଏଥିରେ ଢାଙ୍କୁଣୀ ଦେଇଦେଉଛି। ଏଥିରେ ମୁଁ ଏବେ ଢାଙ୍କା ଦେଇଦେଲି। ୟାକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ। ଭଲ ଭାବେ ହେଇଗଲେ ଆମେ କାଢ଼ିକି ଦେଖିବା ପୋଡ଼ପିଠା ହେଇଛି କି ନାହିଁ, ଜଣାପଡ଼ିଯିବ। କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିଯିବ। ଦେଖିପାରୁଥିବେ, ତଳ ପୁରା ପୋଡ଼ିଲା ଭଳି ହେଇଯାଇଛି। ଗୋଟେ ଚାମଚ ମାରି ଦେଖିନେବା, ଏଇଟା ହେଇଯାଇଛି। ଦେଖିପାରୁଥିବେ, ହେଇଯାଇଛି। ୟାକୁ ଆମେ ଲଉଟେଇ ଦେବା। ଲଉଟେଇ ଦେଲେ ତ ଆମର ଏଇଟା ପଛପଟ ହେଇଯାଇଛି, ତା ଉପର ପଟଟା ହେଇଯିବ। ତ ମୁଁ ୟାକୁ ଏବେ ଲଉଟେଇ ଦେଉଛି, ଏମିତି କରିକି ତ ଲଉଟେଇକି ଦେଖାଉଛି।
ଏବେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୋର ଦୁଇ ପଟ ପୁରା ଏବେ କମ୍ପ୍ଲିଟ୍, ପୁରା ଆଉ ଏବେ ମୁଁ ତାକୁ କାଢ଼ି ନେଇଛି, ପୁରା ଗରମ ଅଛି ଏବେ ତ ମୁଁ ଏବେ କାଟିବିନି, ଟିକେ ଥଣ୍ଡା ହେଲା ପରେ ମୁଁ କାଟିବି। ଆଉ ତାର ମୋର ଦୁଇ ପଟ ପୁରା ଭଲ ଭାବେ ହେଇଗଲା। ତ ଫାଷ୍ଟ ତ ତଳ ପଟ ହେଇଗଲା ପରେ ମୁଁ ଉପର ପଟ ଲୋଡ଼ି ଦେଇଥିଲି, ତ ଏବେ ହେଇଯାଇଛି। ଥଣ୍ଡା ହେଲେ ମୁଁ କାଟିକି ଦେଖାଉଛି।
ଏବେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ କାଟି ନେଇଛି ସବୁ ପୁରା ସୁନ୍ଦର କରିକି। ତ ଗୋଟେ ସାଇଡ଼୍ ରଖିଛି ଆଉ ଗୋଟେ ସାଇଡ଼୍ କାଟି ନେଇଛି, ଦେଖିପାରୁଥିବେ। ପୁରା ଭଲ ଭାବେ ହେଇଯାଇଛି। ତ କେମିତି କ'ଣ ଲାଗୁଛି ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ମୁଁ କେମିତି ପୋଡ଼ପିଠା ବନେଇ ନେଲି ଆଉ କେମିତି କ'ଣ ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ।